ଆଜି ଆମେ ପରିବେଶ ବିଜ୍ଞାନ ବହିର ଦ୍ୱାଦଶ ଅଧ୍ୟାୟରେ ଥିବା ସ୍ୱାସ୍ଥ୍ୟ ଓ ରୋଗ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ଆମେ ବଞ୍ଚିବା ପାଇଁ ଖାଦ୍ୟ ଖାଉ। ଏହି ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଏ ଏବଂ ସୁସ୍ଥ ସବଳ ରଖେ। ଆଚ୍ଛା କହିଲେ ଦେଖି, ଆମେ ପ୍ରତିଦିନ ଏକା ପ୍ରକାର ଖାଦ୍ୟ ଖାଉ କି? ନା, ଆମେ ପ୍ରତିଦିନ ବିଭିନ୍ନ ପ୍ରକାରର ଖାଦ୍ୟ ଖାଉ। ପ୍ରତ୍ୟେକ ଖାଦ୍ୟରେ କିଛି ନା କିଛି ଭିଟାମିନ୍ ଥାଏ। ଏହି ଭିଟାମିନ୍ ଆମକୁ ଆମ ଶରୀର ଗଠନରେ ସାହାଯ୍ୟ କରେ, ଆମ ଶରୀରକୁ ରୋଗମୁକ୍ତ କରେ ଏବଂ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଆମକୁ ପ୍ରତିଦିନ ଭାତ, ଡାଲି, ମାଛ, ମାଂସ, ଶାଗ, କ୍ଷୀର ଇତ୍ୟାଦି ଖାଦ୍ୟ ଖାଇବା ଉଚିତ। ସମସ୍ତ ପ୍ରକାରର ଖାଦ୍ୟ ଉପଯୁକ୍ତ ପରିମାଣରେ ନ ଖାଇଲେ ଆମ ଶରୀରରେ ଖାଦ୍ୟସାରର ଅଭାବ ଦେଖାଦେବ। ଏହା ଆମକୁ ରୋଗାକ୍ରାନ୍ତ କରାଇବ। ଏହି ରୋଗ ଗୁଡ଼ିକୁ ଆମେ ଖାଦ୍ୟସାର ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ ବୋଲି କହିଥାଉ। ଆମେ ଖାଦ୍ୟର ମୁଖ୍ୟ ଉପାଦାନ ଯଥା ଶ୍ୱେତସାର ଓ ପୁଷ୍ଟିସାର ଅଭାବ ହେଲେ ଆମକୁ କେଉଁ କେଉଁ ରୋଗ ହୁଏ, ଆସ ସେ ସମ୍ପର୍କରେ ଜାଣିବା। ପୁଷ୍ଟିସାର ଅଭାବରେ ଆମକୁ କ୍ୱାସିଓରକର ରୋଗ ହୁଏ। କ୍ୱାସିଓରକର ରୋଗର ଲକ୍ଷଣ ଗୁଡ଼ିକ ହେଲା ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ, ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ହୋଇଯାଏ ଏବଂ ବାଳକୁ ଧରୁ ଧରୁ ଉପୁଡ଼ି ଯାଏ। ତାପରେ ଆସ ପିଲାମାନେ ଜାଣିବା ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୁଏ। ମାରାସ୍ମସ୍ ରୋଗର ଲକ୍ଷଣ ଗୁଡ଼ିକ ହେଲା ଗୋଡ଼ ଓ ହାତ ସରୁ ହୋଇଯାଏ, ଉଚ୍ଚତା ବଢ଼ିପାରେ ନାହିଁ, ବହୁତ ଭୋକ ଲାଗେ। ଏବେ ଆସ ଭିଟାମିନ୍ ଅଭାବରେ ହେଉଥିବା ରୋଗ ଗୁଡ଼ିକ ସମ୍ପର୍କରେ ଜାଣିବା। ବିଭିନ୍ନ ପ୍ରକାର ଖାଦ୍ୟରୁ ଭିନ୍ନ ଭିନ୍ନ ପ୍ରକାରର ଭିଟାମିନ୍ ମିଳିଥାଏ। ଏହା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ। ବିଭିନ୍ନ ପ୍ରକାର ଭିଟାମିନ୍ ଅଭାବରୁ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଆସ ଜାଣିବା କେଉଁ ଭିଟାମିନ୍ ଅଭାବରେ କେଉଁ ରୋଗ ହୋଇଥାଏ। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ଓ ଶୁଖିଲା ଚର୍ମ ରୋଗ ହୋଇଥାଏ। ଅନ୍ଧାରକଣା ରୋଗ ହେଲେ ଅନ୍ଧାରରେ ଲୋକଟିକୁ ସ୍ପଷ୍ଟ ଦେଖାଯାଇ ନଥାଏ। ଶୁଖିଲା ଚର୍ମ ରୋଗର ଲକ୍ଷଣ ହେଲା ଚର୍ମଟି ତାହାର ଶୁଖିଲିଆ ଦେଖାଯିବ କିମ୍ବା ଫାଟୁ ଫାଟୁଳିଆ ଦେଖାଯିବ। ତାପରେ ଜାଣିବା ଭିଟାମିନ୍ ବି। ଭିଟାମିନ୍ ବି ଅଭାବରେ ବେରି ବେରି, କଳଖିଆ, ଜିଭଘା ଓ ରକ୍ତହୀନତା ରୋଗ ଦେଖାଯାଏ। ଦେହରେ ପାଣି ବେରି ବେରି ରୋଗର ଲକ୍ଷଣ ହେଲା ଦେହରେ ପାଣି ଜମିଯାଇ ହାତ ଫୁଲିଯିବ। କଳଖିଆ ଓ ଜିଭଘା ରୋଗର ଲକ୍ଷଣ ହେଲା ପାଟି ଓ ଜିଭରେ ଘା ହେବ। ରକ୍ତହୀନତା ରୋଗର ଲକ୍ଷଣ ହେଲା ତଳିପାଦରେ ଛୁଞ୍ଚି ଫୋଡ଼ି ହେଲା ପରି ଲାଗିବ। ତାପରେ ପିଲାମାନେ ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୁଏ ଜାଣିବା। ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୁଏ। ସ୍କର୍ଭି ରୋଗ ହେଲେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବ, ଦାନ୍ତ ମାଢ଼ି ଫୁଲିଯିବ, ଘା ଚଞ୍ଚଳ ଶୁଖିବ ନାହିଁ। ତାପରେ ଜାଣିବା ଭିଟାମିନ୍ ଡି ଅଭାବରେ ରିକେଟ୍ସ ଓ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ରିକେଟ୍ସର ଲକ୍ଷଣ ହେଲା ଖପୁରି ହାଡ଼ ନରମ ହୋଇ ଫୁଲିଯାଏ ଏବଂ ଅଷ୍ଟିଓମାଲେସିଆ ରୋଗର ଲକ୍ଷଣ ହେଲା ହାତ ଗୋଡ଼ ସରୁ ହୋଇଯିବା ସହିତ ହାତ ଗୋଡ଼ ବଙ୍କା ହୋଇଯାଏ। ଏବେ ପିଲାମାନେ ଆସ ଜାଣିବା ଧାତୁସାର ଅଭାବ ଜନିତ ରୋଗ ଗୁଡ଼ିକ ସମ୍ପର୍କରେ। ଆମେ ଖାଉଥିବା ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଇତ୍ୟାଦି ଖାଦ୍ୟରୁ ଆମକୁ ଧାତୁସାର ମିଳିଥାଏ। ଲୁଣରେ ମଧ୍ୟ ଧାତୁସାର ଥାଏ। ଏହିସବୁ ଖାଦ୍ୟରୁ ଆମେ ସୋଡ଼ିୟମ, କ୍ୟାଲସିୟମ, ଲୌହ, ଗନ୍ଧକ ଇତ୍ୟାଦି ଧାତୁସାର ପାଇଥାଉ। ଏହାର ଅଭାବରେ ରକ୍ତହୀନତା, ଅସ୍ଥିବଙ୍କା, ଗଳଗଣ୍ଡ ଇତ୍ୟାଦି ରୋଗ ଦେଖାଯାଏ ଏବଂ ପିଲାର ମାନସିକ ଦକ୍ଷତା ମଧ୍ୟ ହ୍ରାସ ପାଇଥାଏ। ଖାଦ୍ୟସାର ଅଭାବଜନିତ ରୋଗ ଗୁଡ଼ିକ ଜଣେ ରୋଗଗ୍ରସ୍ତ ବ୍ୟକ୍ତିଠାରୁ ସୁସ୍ଥ ଲୋକ ପାଖକୁ ଡେଇଁବାର ସମ୍ଭାବନା ନଥାଏ। ଆଉ କେତେ ଗୁଡ଼ିଏ ରୋଗ ଅଛି ଯାହା ଜଣେ ସୁସ୍ଥ ବ୍ୟକ୍ତିକୁ ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ ଓ ସ୍ପର୍ଶ ମାଧ୍ୟମରେ ବ୍ୟାପିଥାଏ। ସେହି ସବୁ ରୋଗ ଗୁଡ଼ିକୁ ସଂକ୍ରାମକ ରୋଗ ବୋଲି କୁହାଯାଏ। ପିଲାମାନେ, ଆଜି ଆମେ ପୁଷ୍ଟିସାର, ଶ୍ୱେତସାର ଓ ଭିଟାମିନ୍ ଅଭାବରେ ହେଉଥିବା ରୋଗ ଗୁଡ଼ିକ ସମ୍ପର୍କରେ ଆଲୋଚନା କଲେ। ଏହାପରେ ପରବର୍ତ୍ତୀ ଶ୍ରେଣୀରେ ଆମେ ସଂକ୍ରାମକ ରୋଗ ସମ୍ପର୍କରେ।